ଆଗକୁ ପ୍ଲାନିଂ କ'ଣ ରହିଛି?
ଆଗକୁ ପ୍ଲାନିଂ ତ ପ୍ଲାନିଂ ନିଶ୍ଚିତ ମୁଁ ଫେରିବି
ନିଶ୍ଚିତ।
ଆଣ୍ଡ କିଛି ଭଲ କାମ ନେଇକି ଫେରିବି। ସେଇଟା ଆଉ ସେଇଟା ସିକ୍ରେଟ ରହିଲା, ନିଶ୍ଚିତ ଦର୍ଶକ ବନ୍ଧୁ ଦେଖିବେ।
ଆମେ ବି ନିଶ୍ଚିତ ଆଶା କରୁଛୁ।
ଆଣ୍ଡ ଗୋଟେ ଥିଏଟର କରିଥିଲି ସୂର୍ଯ୍ୟ ସାର୍ଙ୍କ ପାଖରେ। ଡ୍ରାମା ଫ୍ରାମା ତ ମୁଁ କେବେ କରେନି। ସୂର୍ଯ୍ୟ ମହାନ୍ତି ଆପଣ ନାଁ ଶୁଣିଥିବେ, ଏନ୍ଏସ୍ଡିରୁ ପାସ୍ ଆଉଟ୍। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ଥିଏଟର ତାଙ୍କ ପାଖରେ କରିଥିଲି।
କିଛି ଡାଇଲଗ୍ ମନେ ଥିବା dialogue?
Actually first time play performance କରିଥିଲି, ଷ୍ଟେଜ୍ ପରଫର୍ମାନ୍ସ ଫାର୍ଷ୍ଟ ଟାଇମ୍ କରିଥିଲି ଆଣ୍ଡ ସୋଲୋ କରିଥିଲି। ସେଟା 45 ମିନିଟ୍ସର ପରଫର୍ମାନ୍ସ ଥିଲା। ଆଣ୍ଡ ସେଟା ହେଇଥିଲା 15-20 ବର୍ଷ ତଳେ ହେଇଥିଲା, ପୁଣି ରିପିଟେଡ଼ଲି ହେଲା, ପୁଣି ଆଉଥରେ ହେଲା। ଲାଷ୍ଟ ଇୟର୍ ହେଇଥିଲା ମାର୍ଚ୍ଚ ମାସରେ, ସଙ୍ଗୀତ ନାଟକ ଏକାଡେମୀ ଡାକିକି ସେ ପ୍ଲେଟାକୁ ଆମକୁ ରିପିଟ୍ କରିବା ପାଇଁ କହିଥିଲେ। ତ ସେ ଚରିତ୍ରଟି ଗୋଟେ ଜାଗାରେ ବସିକି ଚରିତ୍ରଟା ପରଫର୍ମ କରିବାର ଥିଲା। କିଛି ଏଇ ଟାଇପ୍ର କହୁଛି, ଗୋଟେ ଝିଅଟେ, ଛୋଟ ବୟସର ଝିଅଟେ ଗୋଟେ କେମିତି ପ୍ରଷ୍ଟିଚ୍ୟୁଟ୍ ହେଇଯାଉଛି, ପ୍ରଷ୍ଟିଚ୍ୟୁଟ୍ ହେଲା ପରେ ବି ତା ମନର ଅଫସୋସ କ'ଣ ରହୁଛି, ମାନେ ଗୋଟେ ଉମେନ୍ର ସେଣ୍ଟିମେଣ୍ଟଟା ଆକ୍ଚୁଆଲି କ'ଣ ରହୁଛି। ଷ୍ଟାର୍ଟିଂ ଥିଲା, ସତରେ ଲୋକଟା ବଡ଼ ଅଜବ କିସମର, କିଛି ବୁଝେନି ଜୀବନ ବିଷୟରେ, ଅସମ୍ଭବ ଭାବରେ ଜିଦ୍ କର। କେଜାଣି କାହିଁକି ମୁଁ ତା ପାଖରେ ବଡ଼ ଦୁର୍ବଳ ହେଇଯାଇଥିଲି। ମୋ ଭଳିଆ ଗୋଟେ ବ୍ୟକ୍ତିତ୍ୱ ପାଇଁ ସତେ ଯେମିତି ସେ ଗୋଟେ ଦେବତୁଲ୍ୟ ମଣିଷ। କ'ଣ ମୁଁ ପାଏ ତାଠୁ କେଜାଣି, କିନ୍ତୁ ସେ କିଛି ମୋ ଉପରେ ତାର ନିଜସ୍ୱ ଜାହିର କଲା ବେଳେ ବାରମ୍ବାର କହି ବୁଲେ, ପାଇଛି ପାଇଛି, ସବୁ ସ୍ୱପ୍ନ ଏଠି ସାକାର ହେଇଛି, ଆଉ କାହିଁକି ସ୍ୱପ୍ନ ଦେଖିବି ଯେ। ସେ ମୋର ହେଙ୍ଗୁଳା ଦେହଟାକୁ ଚୁମୁଥାଏ ଅନବରତ। ମୁଁ ପାଉଥାଏ କ'ଣ ମୁଁ ଜାଣିନି, କିନ୍ତୁ ସେ ମୋ ପାଇଁ ଥିଲା ଏକ ଭିନ୍ନ ପୁରୁଷ, ଏକ ଭିନ୍ନ ପୁରୁଷରେ ଗଢ଼ା ତା ଶରୀର। ଯେତେ ସମୟ ସେ ମୋ ପାଖରେ ରହୁଥିଲା, ସେତେ ସମୟ ମୋ ଶରୀର ଉତ୍ତେଜନାରେ ଭରି ଯାଉଥିଲା। ଆଉ ଯେମିତି ସେ ମୋତେ ଛାଡ଼ି ଚାଲି ଯାଉଥିଲା, ସେମିତି ମୁଁ ଏ ଖଟଟା ଉପରେ ପଡ଼ି ରହୁଥିଲି ଗୋଟେ ଅଦରକାରୀ କାଠଗଣ୍ଡିଟିଏ ପରି। ଏମିତି କାହିଁକି ହୁଏ କେଜାଣି? ଲୋକଟା କ'ଣ କିଛି ଗୁଣିଗାରେଡ଼ି ଜାଣେ କି? କିମିଆ କରି ରଖିବାର ମନ୍ତ୍ର ସେ ଶିଖିଲା କୋଉଠୁ? ତାପରେ ମୋ ଭଳିଆ ଗୋଟେ ଅଦରକାରୀ ବସ୍ତୁକୁ ଶୋଷଣ କରି ସେ କ'ଣ ପାଏ କେଜାଣି? ସେ ସବୁ ଜାଣେ ମୋ ବିଷୟରେ, ସବୁ ଜାଣିବି। ପ୍ରତି ଶନିବାର ଏଠିକି ଆସେ, 2 ଦିନ ପାଇଁ ରହେ ଆଉ ସୋମବାର ଭୋରୁ ଭୋରୁ ଚାଲିଯାଏ। ଆଉ ସବୁବେଳେ ମୋତେ ଏତିକି କହେ, ମାଲିନୀ, ମୁଁ ତମର ଏକାନ୍ତ ଆପଣାର ହେଇଯିବାକୁ ଚାହେଁ, ମୁଁ ତମର ଗୋଟାପଣରେ ହେଇଯିବାକୁ ଚାହେଁ, ମୁଁ ତମକୁ ଚାହେଁ, ତମକୁ, ତମ ମନକୁ, ତମ ଦେହକୁ, ତମ ପ୍ରାଣକୁ।
ବଢ଼ିଆ ଥିଲା କିଛି ସମୟ ପାଇଁ।
ଆହୁରି ବହୁତ ବଡ଼ ଅଛି।
ନିଶ୍ଚିତ ନିଶ୍ଚିତ, ବହୁତ ମାନେ ବହୁତ ଦିନ ଡାଇଲଗଟା ଶୁଣିକି ଭଲ ଲାଗିଲା ଆପଣ।
ଡାଇଲଗ ମାନେ ଏଇଟା ଡାଇଲଗ ନୁହେଁ, ଏଇଟା ଗୋଟେ ଷ୍ଟୋରି ଟେଲିଂ, ମାନେ one type of mono act you can say କି one man presentation, one man show ଭଳି।
story telling ଯୋଉ ଥାଏ।
ତ ସିଏ ନିଜେ ହିଁ ତାର ସବୁ ଫିଲିଙ୍ଗସ୍ ଗୁଡ଼ା କହୁଛି, ସବୁ ପରଫର୍ମାନ୍ସର ସବୁ ଷ୍ଟାଞ୍ଜା ଦେଇକି ଯେଉଁ ଯାଉଛି, ସବୁ ଷ୍ଟେଜ୍ ଦେଇକି ସେ ନିଜେ ହିଁ କହୁଛି।
ଆଜ୍ଞା। ନା, ବହୁତ ବଢ଼ିଆ ଥିଲା ଆପଣ।
Thank you.